ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଗାଡ଼ି ଭିତରୁ। ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଆମର ଯେହେତୁ 25 ତାରିଖରେ ଭୋଟ୍ ଅଛି, ତେଣୁ ଗାଁକୁ ପଳେଇ ଆସିଛୁ। ଆଉ ଆପଣମାନଙ୍କର କେବେ ଭୋଟ୍, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେହେତୁ ଘରୁ ବ୍ରେକଫାଷ୍ଟ କରିକି ଆସିନଥିଲୁ, ପ୍ରବଳ ଭୋକ। ଏଠି ବସିକି ଆମେ ଟିକେ ଖାଇନେଲୁ। ଏଇଟା ହେଉଛି ଆମର ହନୁମାନ ବାଟିକା ପାଖରେ। ଖାଇବା ପୁରା A1 ଥିଲା। ଅଂଶୁ ବାବା ତ କିଛି ଖାଇଲେନି, ସେ ତାର ଆଇସ୍କ୍ରିମ୍ ବସିକି ଏନ୍ଜୟ କରୁଛି। ତାପରେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଏଟା ହେଉଛି ଆମର ଭାସ୍କର ହୋଟେଲ। ଖାଇବା ପୁରା ଫାର୍ଷ୍ଟ କ୍ଲାସ୍। କ'ଣ କ'ଣ ଖାଇବା ଦେଖନ୍ତୁ: ଭାତ, ଡାଲି, ଛୁଇଁ ଆଳୁ ବେସର, ଦହି ବାଇଗଣ, ଆଳୁ ଭର୍ତ୍ତା, ପାମ୍ପଡ଼, ଶାଗ ଆଉ ଆଳୁ ପୋଟଳ ଭଜା। ଆମ ସାର୍ ଯାଇଥିଲେ ମିଠା ଆଣି, ମିଠା ଆଣିକି ଆସିଲେ। ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଗାଁକୁ ଆସିକି ଅଂଶୁ ବାବା ବହୁତ ଦୁଷ୍ଟ ହେଉଛନ୍ତି। କେମିତି ବ୍ୟାଟ୍ ବଲ୍ ଖେଳୁଛି, ତାକୁ ଟିକେ ଦେଖନ୍ତୁ। ଏଠି ତାଙ୍କ ଜେଜେବାପା ବସିଛନ୍ତି। ତାପରେ ଆମେ ସମସ୍ତେ ମିଶିକି ପଳେଇଥିଲୁ ମାର୍କେଟ। କେମିତି ଏଇ କାର୍ଟା ନେବ ବୋଲି ଏଠି ଜିଦି କରୁଛି, ତାକୁ ଟିକେ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଦେଖନ୍ତୁ। ମୋତେ ତ ପୁରା ଲୋଭ ଲାଗିଯାଉଥିଲା, ଆଣିବି ଭାରି ବୋଲି ଇଚ୍ଛା ଲାଗୁଥିଲା। ହେଲେ କ'ଣ କରିବା, ଗୋଟିଏ ମୂର୍ତ୍ତି ଧରିକି ଆସିଲି। ତାପରେ ଆମେ ପଳେଇଥିଲୁ ଜୟ ସୀତାରାମ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ପୁରା A1 chaat. କହିଲା ବେଳକୁ ମୋ ପାଟିରୁ ପାଣି ଆସିଯାଉଛି। ଆମର ଏଇଠି ଚାଟ୍ ପାର୍ଟି।
ଆମର ଚାଟ୍ ଖିଆ ଚାଲିଛି, ପାମ୍ପଡ଼ି ଚାଟ୍ ବହୁତ ୟମି ଅଛି।
ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।